କରୁଛ?
ଆମେ ଆଜ୍ଞା ହେଉଛି ପହରଦିନ ଅପରଦିନ ରାତିରୁ ଆସିକି ରହିଲୁଣୁ, କିନ୍ତୁ ଅପରଦିନ ରାତିରେ ଦେଇଥିଲେ ଖାଇବା ପିଇବା, ଫେର କାଲି ରାତିରେ ଦେଇଛନ୍ତି ଖାଇବା ପାଇଁ। ଆମେ ଛୋଟ ଛୋଟ ଛୁଆମାନେ ଆମେ ସବୁ କେମିତି ଖାଇମୁ ପିଇମୁ ରହିମୁ କେମିତି ସବୁ ସେ ବ୍ୟବସ୍ଥା ସବୁ କରିବେ ନା ଆପଣ।
ରହିଛ କୋଉଠି? କୋଉ ସ୍କୁଲରେ ରହିଛ?
Baurpada school, Baurpada nodal school.
କେହି ଆସି ଆପଣଙ୍କୁ ଦେଖା କରିନାହାନ୍ତି ଏତେ ବାର?
କେହି ଆସୁନାହାନ୍ତି। ସରପଞ୍ଚକୁ ଫୋନ୍ କଲା ବେଳକୁ ସରପଞ୍ଚ ଉଠଉନି ଫୋନ୍।
ବାତ୍ୟା ଦାନାକୁ ନେଇ ପ୍ରଶାସନ ଦେଖାଇଥିଲା ତତ୍ପରତା, କିନ୍ତୁ ବର୍ତ୍ତମାନ ତାଙ୍କର ଯେଉଁ ଅବହେଳା ନେଇକି ବର୍ତ୍ତମାନ ଲୋକଙ୍କ ମଧ୍ୟରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। ଦେଖନ୍ତୁ, ଆମ ପଛପଟେ କିଛି ଲୋକ ଅଛନ୍ତି, ତାପରେ ଲୋକମାନେ ଏକତ୍ରିତ ହୋଇଛନ୍ତି, କାରଣ ଏଠି ତାଙ୍କର ବିଭିନ୍ନ ପ୍ରକାର ଅସୁବିଧା ଅଛି। ତେବେ କ'ଣ ରହିଛି ସେ ଅସୁବିଧା, ତାଙ୍କଠୁ ଆମେ ଅଧିକ ଆଲୋଚନା କରିବା। କ'ଣ ହେଇଛି, କ'ଣ ପାଇଁ ଆପଣ ଅସନ୍ତୋଷ ପ୍ରକାଶ କରିଛନ୍ତି,
ଏଇ ସବୁ ଖାଇବା ପିଇବା ସବୁ ଠିକ୍ରେ ମିଳୁନାହିଁ। ତାପରେ ସାର୍ ଯେଉଁ ଅଛନ୍ତି, ଯିଏ ସାର୍ ଯେଉଁ ନେଇଛନ୍ତି ଚାର୍ଜ ସ୍କୁଲରେ, ସିଏ ବି ଆସିକି ପହଞ୍ଚିକି ଆମ ସାଙ୍ଗରେ ସବୁବେଳେ ରହିଛନ୍ତି, ଆଶା ଦିଦି ରହିଛନ୍ତି, ନ୍ୟାୟ ସରପଞ୍ଚ ଆମର ଯେଉଁ ୱାର୍ଡ଼ ନ୍ୟାୟ ସରପଞ୍ଚ, ସିଏ ବି ଆମ ସାଙ୍ଗରେ ଉପସ୍ଥିତ ଅଛନ୍ତି। ସିଏ ସିନା କେଣୁ କିଛି ପାଇଲେ ଆମକୁ କିଛି ଦେବେ, ସେ ନ ପାଇବା ପର୍ଯ୍ୟନ୍ତ ଆମେ ଦେଇପାରୁନାହାନ୍ତି।
କ'ଣ ଅସୁବିଧା କ'ଣ ରହିଛି?
ଅସୁବିଧା ଚାଉଳ ଠିକ୍, ଚାଉଳ ସାର୍ ଦେଲେ, ପରିବା ପତ୍ର ଠିକ୍ ମିଳିପାରୁନି, ଆଉ କିଛି ନାହିଁ ହେଲା ଗୋଟେ।
ଆମ ପାଖରେ ଆଉ ଜଣେ ଅଛନ୍ତି, କ'ଣ କହିବେ, କ'ଣ ଅସୁବିଧା ରହିଛି ଟିକେ କହିଲେ।
ଏଠି ଆମ ପାଖରେ ଉପସ୍ଥିତ ଅଛି ଆମର ସ୍କୁଲ ଯେଉଁ ପ୍ରଧାନ ଶିକ୍ଷକ ସିଏ ଅଛନ୍ତି, ଆମ ନାୟବ ସରପଞ୍ଚ ସିଏ ଅଛନ୍ତି, ଆଶା ଦିଦି ଆସି ପହଞ୍ଚନ୍ତି। କିନ୍ତୁ ସରପଞ୍ଚ ଯେଉଁ ଥିଲେ ପ୍ରଥମ ଦିନ ଆସି ପହଞ୍ଚେଇଛନ୍ତି, କିଛି ନାହିଁ। ଆମର ଯେଉଁ ପିଏ ଥିଲେ ସିଏ ଆସି କହିଲେ ତୁମକୁ ଆଚାର ଦିଆଯିବ, ଇଏ ଯିବ, କାହିଁ ଆଚାର ନାହିଁ। ଚୁଡ଼ା ଗୁଡ଼ ଯେଉଁ ଥିଲା ୩ ଦିନ ହେଲାଣି, ବର୍ତ୍ତମାନ ଆଜି ସକାଳେ ମୁଁ ଯାହା ଆସି ପହଞ୍ଚିଲି, ଆମେ ରୋଷେଇ କରିବା ପାଇଁ ଯେଉଁ ଆସି ଦେଖିନୁ, ବର୍ତ୍ତମାନ ଚୁଡ଼ା ଗୁଡ଼ ଆସି ପହଞ୍ଚିଲା। ଲୋକମାନେ ଖାଇନାହାନ୍ତି, ଯାହା କେତେ ଚାଉଳ ଗଣ୍ଡେ ଦେଇ ଦେଉଛନ୍ତି। ଆଉ ଆଳୁ ଏଇ ଯେଉଁ ଗଛର ପପିଆ ଥିଲା, କିଛି ପପିଆ ଅଛି, ମସୁର ଡାଲି, ବାସ୍ ଏତିକି ହେଇକି ଲୋକ କ'ଣ ଖାଇବେ? ସେତେବେଳେ କାଲି ବିଶ୍ୱାସ କରନି, କାଲି ଯେତେ ସକାଳେ ଆଉ ସେଇ ଯେଉଁ ପଖାଳ ଭାତ ଥିଲା ସେ ଗରମ କରିକି ଖାଇଲେ, ହେଉଛି ୪ଟା ବେଳେ ଖାଇଲେ। ଆଉ ରାତିରେ କାଲି ଯେତେ ସନ୍ଧ୍ୟାବେଳେ ଭାତ ଖାଇଛନ୍ତି, ବିଶ୍ୱାସ କରି ଖାଇଛନ୍ତି ସୁଦୁ ଅନ୍ଧାରରେ ଖାଇଛନ୍ତି। ଯେଉଁଟା ତାଙ୍କୁ ଭୋକ ନ ଲାଗିବା କଥା ତାଙ୍କୁ ଆମେ ବେଣୁସୁ ଦେଇଦେଲୁ, ତୁମେ ଦିନ ଥାଉ ତାଙ୍କୁ ଖାଇଦିଅ, ବର୍ତ୍ତମାନ ଖାଇବନି। ମୁଖ୍ୟମନ୍ତ୍ରୀ ସିଏ ସବୁବେଳେ କହୁଛନ୍ତି କିଛି ଯେମିତି ଅସୁବିଧା ନ ହେବ, କିନ୍ତୁ ଏଠି ସବୁ ପ୍ରକାର ଅସୁବିଧା ଅଛି, କାହିଁ ଦେଖା ଦର୍ଶନ ନାହିଁ। ସରପଞ୍ଚ ଫୋନ୍ ନମ୍ବର ଉଠାଇବାକୁ ସିଏ ବି ଶୁଣୁନାହାନ୍ତି। ଏଠି ଆମେ ଯେତିକି ଅଛି କେହି ସବୁବେଳେ ସବୁଠାରୁ ଅବ୍ୟବସ୍ଥା ହେଇଯାଇଛି, ଲୋକମାନେ ଫେରି ପଳେଇଲେ। ବର୍ତ୍ତମାନ ଆମ ଘର ପାଖରେ ପାଣି ଅଛି, ଆମେ ଆସୁ ପେଟେ ଛାତିଏ ପାଣି ଆସିଛୁ, ଲୋକମାନେ ଟିକେ ସେବା କରି ଟିକେ ଆମେ ରୋଷେଇ କରି ଦେବା ପାଇଁ। କିନ୍ତୁ ପ୍ରଶାସନଙ୍କର ଦୃଷ୍ଟି ପଡ଼ୁଛି ଯେ ସବୁ ଠିକ୍ ହେବ, କିନ୍ତୁ ବର୍ତ୍ତମାନ କାହିଁ? କିନ୍ତୁ ସବୁଠାରୁ ଅବ୍ୟବସ୍ଥା ଅଛି ଏଠି, କେବଳ ଆମକୁ ଧନ୍ୟବାଦ।
ନିହାତି ଭାବରେ ଶୁଣୁଥିଲେ। ଆଉ ଜଣେ ମାଉସୀ ଅଛନ୍ତି। ମାଉସୀ, ଆପଣ କେତେ ଦିନ ହେଲା ଏଠି ଆସି ରହିଲେଣି,
୩ ଦିନ ହେଲା ଆସି ରହିଲୁଣୁ।
କ'ଣ ଅସୁବିଧା ରହିଛି?
ଏ ଖାଇବା ପିଇବା ଅସୁବିଧା ହେଉଛି, ଆଉ ଖାଇବା ପିଇବା ଅସୁବିଧା ହେଉଛି, ଦଉନାହାନ୍ତି ଖାଇବା ପାଇଁ। ଆମେ କ'ଣ କରିବୁ? କେଉଁଠୁ ଆଣିବୁ? ଘରେ ଯାଇପାରୁନୁ କି ଆଣିପାରୁନୁ, ଖାଇପାରୁନୁ।
ଆଚ୍ଛା, କେତେ ଲୋକ ଏଠି ଅଛନ୍ତି?
ଏଠି ଅଛନ୍ତି 40, 50, 60 ଜଣ କନ୍ତର ଅଛନ୍ତି।
ଆପଣ କେତେ ଦିନ ହେଲା ଖାଇନାହାନ୍ତି?
୩ ଦିନ ହେଲା ଖାଇନୁ।
କେହି ବି ଅଧିକାରୀ ବା ବିଡିଓ, ପ୍ରଶାସନ, ସ୍ଥାନୀୟ ପ୍ରଶାସନ କେହି ଆସିନାହାନ୍ତି?
ନା ନା, ସେମାନେ ଆସିନାହାନ୍ତି।
ଆଉ ଜଣେ ଅଛନ୍ତି। ମାଉସୀ, କ'ଣ ହେଇଛି, କେତେ ଦିନ ହେଲା ଏଠି ଛୁଆ ପିଲାଙ୍କୁ ନେଇ ରହିଛନ୍ତି?
ଆଜିକି ୩ ଦିନ ହେଲା ଆମେ ରହିଛୁ ଏଇଠି। ୩ ଦିନ ହେଲା ଆମେ ଖାଇବା ପିଇବା ଯେଉଁ ଆଜି ପରିସ୍ଥିତି ବହୁତ ଜଟିଳ ହେଇଯାଇଛି। କେହି ବିଡ଼ିଓ ଆସୁନି, କି ସରପଞ୍ଚ ଆସୁନାହିଁ, କୌଣସି ନେତା ଆମେ ଆସୁନାହାନ୍ତି। ଯାହା ନ୍ୟାୟ ସରପଞ୍ଚ, ଆମ ଶିକ୍ଷକ ହେଉଛି ପ୍ରଧାନ ଶିକ୍ଷକ, ସିଏ ରହିଛନ୍ତି, ଆଉ ଆଶା ଦିଦି ରହିଛନ୍ତି। ଏଇଭଳିଆ ଔଷଧପତ୍ର ଆଣିକି ଦେଉଛନ୍ତି। ଥଣ୍ଡା ମଣ୍ଡା ଜ୍ୱର ସବୁ ସମସ୍ତେ ରୋଗରେ ପଡ଼ିଛନ୍ତି, ଭଲରେ କେହି ନାହାନ୍ତି। ଆଉ
ଆଜ୍ଞା, କାହିଁକି ଆପଣ ଏଠି କାହିଁକି ରହିଥିଲେ?
ଏଠି ରହିଛୁ ପାଣି ଦୋଷରୁ ରହିଛୁ, ବନ୍ୟା ବାତ୍ୟା ଦୋଷରୁ।
ଆଚ୍ଛା, ଆପଣ ଯେହେତୁ ତଳିଆ ଅଞ୍ଚଳ ଲୋକ, ପାଣି ବର୍ତ୍ତମାନ କୋଉଠି ପହଞ୍ଚିଲାଣି?
ଆଉ ପାଣି ତ ସ୍କୁଲ ଧରିଗଲାଣି ପୁରା, ସ୍କୁଲ ପାଖ ୪ ଫିଟ ପାଣି ରହିଛି। ଆଉ
ଆପଣ ଘର ଦ୍ୱାର ଛାଡ଼ିକି ଆସିଛନ୍ତି, ଘର ଦ୍ୱାର କ'ଣ ପାଣି ସବୁ ବଢି?
ଘର ୪ ଫିଟ ପାଣି, ଘର କାନ୍ଥ ଫାନ୍ଥ ସବୁ ପଡ଼ିଯାଇଛି ସବୁ, ଆଉ ଘରର ଅବସ୍ଥା ନାହିଁ।
ଆଚ୍ଛା, ଆପଣ ଟୋଟାଲ ଖାଇଛନ୍ତି ନା ଟୋଟାଲ ଖାଇନାହାନ୍ତି?
ଆଉ ଖାଇନାହୁଁ ଏପର୍ଯ୍ୟନ୍ତ ନା, ଆଉ ୩ ଦିନ ହେଲା ଉପାସ ରହିଛୁ।
ଖାଇନାହାନ୍ତି। କେତେ ଦିନ ହେଲା ଉପାସ ରହିଛନ୍ତି? କେହି ଆପଣଙ୍କ ପାଖକୁ ଆସିନାହାନ୍ତି?
ଆସିଛନ୍ତି ଯାହା ସେ ୩ ଦିନ ଆଜି ୩ ବକ୍ତ ଖାଇ ୨ ବକ୍ତ ଖାଇଛୁ ସବୁ, ଆଉ ୨ ବକ୍ତ ଖାଇଛୁ ଖାଇବାକୁ।
ଆମର ଯୋଉ ବିଡିଓ ଅଛନ୍ତି ସିଏ ଆସିଥିଲେ ଆପଣଙ୍କ ପାଖକୁ?
ନା ନା, ଆସିନାହାନ୍ତି, କେହି ଆସିନାହାନ୍ତି।
କେହି ଆସିନାହାନ୍ତି? ଆପଣ ତ ଶୁଣୁଥିଲେ, ଯାହାକି ଯେଉଁ ସ୍ଥାନୀୟ ପ୍ରଶାସନ କେବଳ ନାମକୁ ମାତ୍ର ଏଇ ଲୋକମାନଙ୍କୁ ଉଚ୍ଚା ସ୍ଥାନରେ ରଖିଛନ୍ତି, କିନ୍ତୁ ତାପରେ ସେମାନେ ଦାୟିତ୍ୱ ଛାଡ଼ି ବର୍ତ୍ତମାନ ସେମାନେ ନିଜ ନିଜ ରାସ୍ତାରେ ସେମାନେ ଅଟକି ଯାଇଛନ୍ତି। ଏମାନେ ୩ ଦିନ ହେଲାଣି ଭୋକ ଉପାସରେ ପଡ଼ି ରହିଛନ୍ତି, ଏମାନଙ୍କ କଥା କେହି ବୁଝୁନାହାନ୍ତି। ରାଜ୍ୟ ସରକାର ଅନେକ ପଦକ୍ଷେପ ନେଇଛନ୍ତି କିଭଳି ତଳିଆ ଅଞ୍ଚଳ ଲୋକମାନେ ସମସ୍ତେ ଭଲ ରହିବେ ଏବଂ ସୁରକ୍ଷିତ ରହିବେ, ସବୁ ପ୍ରକାର ବନ୍ଦୋବସ୍ତ କରିଛନ୍ତି, କିନ୍ତୁ ସ୍ଥାନୀୟ ପ୍ରଶାସନ ଏତେ ଅବହେଳା, ଯାହାକି ଆପଣ ଦେଖିପାରୁଥିଲେ କିଭଳି ଭାବରେ ଲୋକମାନେ ଉପବାସ ରହିଛନ୍ତି, ଖାଇବା ପିଇବା ରହିବା ସବୁ ପ୍ରକାର ଅବ୍ୟବସ୍ଥା ରହିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲାପାଳ ଏଥିପ୍ରତି ଦୃଷ୍ଟି ଦେଇ କ'ଣ ପଦକ୍ଷେପ ନେଉଛନ୍ତି ସ୍ଥାନୀୟ ପ୍ରଶାସନ ଉପରେ। Baleswar Umakanta, news 18 local.